ଚାଷ ଆରମ୍ଭରୁ ଚାଷୀଙ୍କୁ ସାର ଯନ୍ତ୍ରଣା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଲ୍ୟାମ୍ପ ଆଗରେ ଆଜି ଲ୍ୟାମ୍ପସ୍ ଆଗରେ ଦେଖିବାକୁ ମିଳିଛି ଅସନ୍ତୋଷ। ଧାନ ଚାଷ ସମୟରେ ଚାଷୀଙ୍କୁ ସାର ମିଳୁନି। କାମଧନ୍ଦା ଛାଡ଼ି ୩-୪ ଦିନ ହେବ ଅଖିଆ ଅପିଆ ଲ୍ୟାମ୍ପସ୍ ବାହାରେ ଲମ୍ବା ଧାଡ଼ିରେ ଜଗିଛନ୍ତି ଶହଶହ ଚାଷୀ। ମହିଳା ଚାଷୀମାନେ ଛୋଟ ଛୋଟ ଛୁଆଙ୍କୁ ଧରି ସକାଳୁ ଲାଇନ୍ରେ ଛିଡ଼ା ହୋଇଛନ୍ତି। ହେଲେ ଚାଷୀଙ୍କ ଦୁଃଖ ବୁଝିବାକୁ ଯେମିତି କେହି ନାହିଁ। ଆଜି ସକାଳୁ ଚାଷୀ ଲାଇନ୍ରେ ଥିବାବେଳେ ଦିନ 12ଟା ଯାଇ ଖୋଲି ନଥିଲା ଲ୍ୟାମ୍ପସ୍ ଏବଂ ଅଧିକାରୀ ଓ କର୍ମଚାରୀମାନେ ଅଫିସରେ ତାଲା ପକାଇ ମିଟିଂକୁ ଚାଲି ଯାଇଥିବାରୁ ଚାଷୀ ହୋହଲ୍ଲା କରିଥିଲେ। ଅପରପକ୍ଷେ ମିଟିଂ ଯୋଗୁଁ ବିଳମ୍ବରେ ଖୋଲିଥିବା ନେଇ ସ୍ୱୀକାର କରିଛନ୍ତି ଲ୍ୟାମ୍ପସ୍ ଏମ୍ଡି। ଏଥିସହିତ ଚଳିତ ବର୍ଷ ଚାହିଦା ତୁଳନାରେ କମ୍ ସାର ଆସିଥିବାରୁ ଏଭଳି ସମସ୍ୟା ଉପୁଜିଥିବା ନେଇ ସଫେଇ ଦେଇଛନ୍ତି।
ସାର ପାଇଁ 3 ଦିନ 4 ଦିନ ହେଲାଣି ଆମେ ଦୌଡ଼ି ଦୌଡ଼ି ଆସିଛୁ। ଲିଷ୍ଟ କରୁଛନ୍ତି, ତାପରେ ଆଗ ବାଲାକୁ ପଛ କରିଦେଉଛନ୍ତି, ଏପଟେ ସେପଟେ କରିକି ଦେଉଛନ୍ତି, ଆଗ ବାଲାକୁ ରଖି ଦେଉଛନ୍ତି, ପଛ ବାଲାକୁ ଦେଇ ଦେଇକି ପଠେଇ ଦେଉଛନ୍ତି। ଆଜି ଆସିକି କହିଲେ କାଲି ଆସିବ କହିଲେ, ଆଜି ଆସିଛୁ। ତାପରେ ଆଜି କେହି ନାହାନ୍ତି, ସାର୍ ଗୋଟେ ବି ନାହାନ୍ତି, MD ବି ନାହାନ୍ତି, ଅଫିସ୍ ସବୁ ସେପଟେ ବନ୍ଦ ରହିଛି। ଆମେ ଆସିକି ଅଛୁ ଏଠି, ଲିଷ୍ଟ ବି ଦେଇନାହାନ୍ତି କି କିଛି ନାହିଁ। ଆଜି ବନ୍ଦ ଅଛି କି ବୋଲି ବି କିଛି କହିନାହାନ୍ତି ଆମକୁ।
ସାର ପାଇଁ 3 ଦିନ ହେଲାଣି ଘଟକିଛୁ। 3 ଦିନ ହେଲାଣି। ଦିନେ ଆସିକରି ଆମର ସିରିଏଲ୍ ହେଇଥିଲା, ସିରିଏଲ୍ରୁ ପାଟିତୁଣ୍ଡ ହେଇ ଆମର ସେଇ କାର୍ଡ଼ ସବୁ ଭିତରେ ରଖିଦେଲେ। ସେ ଆମର ସିରିଏଲ୍ ଲାଗିଥିଲା, ସେ ସିରିଏଲ୍ଠୁ ସେ କାର୍ଡ଼କେ ସେଦିନ ଝଗଡ଼ା ଝାଣ୍ଟି ହେଲା, ସେ କାର୍ଡ଼ ଥୋଇଦେଲେ। ଆଉ ଆଜି ପର୍ଯ୍ୟନ୍ତ ଆମକେ ସାର ଦେଉନି। ଆମେ ଆଉ କେତେ ଦିନ ଆମ ଘର କାମ ଛାଡ଼ି ଆସୁଥିମୁ ନା, ଆଉ ଏଇଠି ଦିନ ଆଉ ଘର କାମ କିଛି ଧନ୍ଦା ନାହିଁ ଆମର କି? ଆଉ ଆଜି ଏଇ ସାର ପାଇଁ ଆସିନୁ, ଦୋକାନ ବନ୍ଦ ଅଛି କି ତାଙ୍କର ଅଫିସ୍ ବନ୍ଦ ତ ଆଉ କାହିଁ ଆମେ ସକାଳୁ ରାତିରୁ ଆସି ଏଇଠି ଆମେ ଜଗିଛୁ। ଆଉ ଆମର ପେଟର ଭୋକ ଇଏ ହେଇ ଆମେ ଆସି ରହିଛୁ ଏଇଠି ଜଗି ଜଗି। ଅଫିସ୍ ବାଲା କିଛି ନାହିଁ, ଖୋଲୁ ନାହିଁ। ଏପଟେ ତାଲା ପଡ଼ିଛି, ସେପଟେ ତାଲା ପଡ଼ିଛି।
ସାର ତ କମ୍ ଅଛି ଆଜ୍ଞା, ଲୋକ ଏରିଆ ବଡ଼ ଯେହେତୁ ଜାମଦଲକରେ ବି ସାର ନାହିଁ, ସେଥିପାଇଁ ଦୁନିଆର ଲୋକ ଆସିକି ଏଇଠି ଜମା ହେଉଛନ୍ତି। ଆଉ
କ'ଣ ଆଜି ଚାଷୀ ସାର ପାଇବେ?
ପାଇବେ ଆଜ୍ଞା।